ଗରିବ ଅସହାୟଙ୍କ ସେବାରେ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବେଢ଼ାପାଳ ଗ୍ରାମର କୁନ୍ତଳା ବେହେରା ଜଣେ 80 ବର୍ଷୀୟ ବୃଦ୍ଧା ଓ କୁଷ୍ଠରୋଗୀ ମଧ୍ୟ। ତାଙ୍କର ଝିଅ ପ୍ରତିମା ବେହେରା, ବୟସ 45, ଜନ୍ମରୁ ଭିନ୍ନକ୍ଷମ। ସରକାରଙ୍କ ତରଫରୁ 5 କେଜି ପିଛା ଚାଉଳ ମିଳୁଛି, ଯାହାକି ଯଥେଷ୍ଟ ନୁହେଁ। ଅଧା ଦିନ ମାଗିଯାଚି ଖାଉଛନ୍ତି। ବହୁତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଖବର ପାଇ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଭୁବନ ବ୍ଲକ ଉପସଭାପତି ଦେବପ୍ରସାଦ ଦାସ, ଦିବ୍ୟରଞ୍ଜନ ସ୍ୱାଇଁ, ସୁଜିତ କୁମାର ନାୟକ, ଶିବାସ୍ୱତ ବିଶ୍ୱାଳ, ମାନସ ବେହେରା, ରଞ୍ଜିତ କୁମାର ଜେନା, ସଂଗ୍ରାମ ପରିଡ଼ା, ରଶ୍ମିରଞ୍ଜନ ଲେଙ୍କା, ପିଙ୍କୁ ଭୋଳ, ସୁବ୍ରତ ଲେଙ୍କା, ପ୍ରଜ୍ଞାନ ଜେନା ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସହଯୋଗ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେବା ସହିତ ସେ ଅସହାୟ ପରିବାର କିପରି ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବେ, ସେ ଦିଗରେ ଚେଷ୍ଟା ଜାରି ରଖିବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଓ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ମଧ୍ୟ କହିଲେ।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ଢେଙ୍କାନାଳ ମାରୁତି ସେନା। ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏଇ ଭୁବନ ବ୍ଲକ ଅନ୍ତର୍ଗତ ବେଢ଼ାପାଳ ଗ୍ରାମର କୁନ୍ତଳା ବେହେରା ଜଣେ 80 ବର୍ଷୀୟ ଭିନ୍ନକ୍ଷମ ମହିଳା, ସେ ମଧ୍ୟ କୁଷ୍ଠ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କର ଝିଅଟି ମଧ୍ୟ ସେ ଜନ୍ମରୁ ଛୋଟି ଏବଂ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ, ଏମିତି ତାଙ୍କୁ ରୋଜଗାର ମୁଠେ କରିକି ଦେବା ପାଇଁ ମଧ୍ୟ କେହି ନାହାନ୍ତି। ସେ ମାଝେ ଯାହା ସରକାରୀ ତରଫରୁ ଯେତିକି 500 ଟଙ୍କା ପାଉଛନ୍ତି ବା ଚାଉଳ ମୁଠେ ପାଉଛନ୍ତି, ସେତିକି ତାଙ୍କୁ ପର୍ଯ୍ୟାପ୍ତ ନୁହେଁ। ଆଉ ସେଇ 5 କେଜି ଲେଖେ ଚାଉଳ ସରକାର ଯେଉଁ ଦେଉଛନ୍ତି, ସେ ଅଳ୍ପ କିଛି ଦିନ ଯାଉଛି ଏବଂ ଅନ୍ୟ ବାକି ଦିନ ତିକ ସେ ମାଗି ଯାଚିକି ଚଳୁଛନ୍ତି ଏବଂ ଠିକ୍ରେ ମଧ୍ୟ ଦିନେ ଦିନେ ଉପାସ ରହୁଛନ୍ତି। ବହୁତ ଦୟନୀୟ ଅବସ୍ଥାରେ ଏଠି ପଡ଼ିଛନ୍ତି ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତାଙ୍କର ଯଦି ଅନ୍ତ୍ୟୋଦୟ ଯୋଜନା ତାଙ୍କୁ ଟିକେ ସାମିଲ କରିକିରି ପରିବାର ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଆଜି ଆମେ ଆମ ସଂଗଠନ ତରଫରୁ ମୁଁ ଏବଂ ମୋର ସମ୍ପୂର୍ଣ୍ଣ ଟିମ୍, ବିଶେଷ କରି ଭୁବନ ବ୍ଲକର ଆମର ଉପସଭାପତି ଦେବପ୍ରସାଦ ଦାସ ଏବଂ ରଞ୍ଜିତ ଜେନା, ଅନ୍ୟମାନେ ମଧ୍ୟ ସମସ୍ତେ ଆସିକରି ଏଠି ଦିବ୍ୟରଞ୍ଜନ ସ୍ୱାଇଁଙ୍କ ସମେତ ବହୁତ ସବୁ ସଦସ୍ୟମାନେ ଏଠି ଆସିଲୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ ଜାରି ରଖିଛୁ। ଆମ ଦ୍ୱାରା ଆମେ କିଛି ରାସନ ସାମଗ୍ରୀ ତାଙ୍କୁ ଆମ ସକ୍ଷମ ଅନୁସାରେ ଏବଂ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କଲୁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ପରିବାର ପ୍ରତି ବିଶେଷ ଦୃଷ୍ଟି ଦେବୁ ଏବଂ ଆମେ ଚାହିଁବୁ ସେ କିପରି ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୁଅନ୍ତୁ, କାରଣ ତାଙ୍କର କେହି ଆହାପଦେ କହିବାକୁ ନାହାନ୍ତି, ବହୁତ ଦୟନୀୟ ଅବସ୍ଥା ଚଳୁଛନ୍ତି। ପୁନର୍ବାର ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ସେମାନେ ଏଇ ଅସହାୟ ପରିବାର ପ୍ରତି ଟିକେ ଦୃଷ୍ଟି ଦେଲେ ସେମାନେ ଉପକୃତ ହେବେ।
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ। Mobile number 9437196456।